ନବୀନ ହୋଇପାରନ୍ତି ଦେଶର ଆଗାମୀ ପ୍ରଧାନମନ୍ତ୍ରୀ। ସୂର୍ଯ୍ୟ ପାତ୍ରଙ୍କ ଏହି ବୟାନ ପରେ ଏବେ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ କହିଛି, ଜଣେ ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀ ହେବା ନିହାତି ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ନବୀନ ପ୍ରଧାନମନ୍ତ୍ରୀ ହେବା କେତେ ସମ୍ଭବ ତାହା ପ୍ରଶ୍ନବାଚୀ। ବିଜେପି କହିଛି, ନବୀନଙ୍କୁ ଅନୁଗ୍ରହିତ ହୋଇ କିଛି ଲୋକ ଫାଇଦା ନେବାକୁ ଚାହୁଁଛନ୍ତି।
ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ, ଭାରତ ପଲିଟିକ୍ସରେ ପୋଖତ ରାଜନୀତି, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ସେଥିରେ ସନ୍ଦେହ ନାହିଁ।
କେନ୍ଦ୍ରରେ ସରକାର ଗଢ଼ିବ କି ମହାମେଣ୍ଟ? ଆଞ୍ଚଳିକ ଦଳର ରହିବ କି ଦବଦବା? ପ୍ରଧାନମନ୍ତ୍ରୀ ହେବେ କି ନବୀନ? ଶୁକ୍ରବାର ନବୀନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସୂର୍ଯ୍ୟଙ୍କୁ କଡ଼ା ସମାଲୋଚନା କରି ବିଜେପି ନେତା ଦାମ ରାଉତ କହିଛନ୍ତି, ନବୀନଙ୍କୁ ଅନୁଗ୍ରହିତ ହୋଇ କିଛି ଲୋକ ଫାଇଦା ନେବାକୁ ଚାହୁଁଛନ୍ତି। ଲୋକସଭାରେ 543 ଆସନରୁ ଓଡ଼ିଶାର ଅଂଶ ମାତ୍ର 21। ସବୁ ଆସନ ବିଜେଡି ହାତେଇଲେ ବି ଏହାର ସମ୍ଭାବନା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏତେ ବ୍ୟତିବ୍ୟସ୍ତ ନ ହୋଇ ନିର୍ବାଚନ ଫଳ ପ୍ରକାଶ ପାଇବା ପାଇଁ ଅପେକ୍ଷା କରିବାକୁ ଦାମ କହିଛନ୍ତି।
543 ସଭ୍ୟ ବିଶିଷ୍ଟ ଭାରତୀୟ ପାର୍ଲାମେଣ୍ଟ, ସେଠି ଓଡ଼ିଶାର ଅଂଶ ହେଉଛି ମାତ୍ର 21। ନବୀନ ପଟ୍ଟନାୟକକୁ ଯେଉଁମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି, କେବଳ ନବୀନ ପଟ୍ଟନାୟକର ଅନୁଗୃହୀତ ହେଇକରି ସେମାନେ ସୁବିଧା ହାସଲ କରି ଅର୍ଥ ରୋଜଗାର କରିବା ପାଇଁ ଏକଥା କହୁଛନ୍ତି।
ସେପଟେ ନବୀନଙ୍କ ପ୍ରଧାନମନ୍ତ୍ରୀ ହେବା ଚର୍ଚ୍ଚାକୁ ସ୍ୱାଗତ କରିଛି କଂଗ୍ରେସ। ଦେଶର ରାଜନୀତିରେ ମଧ୍ୟ ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦିଆଯାଉଛି। ମହାମେଣ୍ଟକୁ ନେଇ ଉଦ୍ୟମ ବି ଲାଗି ରହିଛି। ଜଣେ ଓଡ଼ିଆ ଲୋକେ ପ୍ରଧାନମନ୍ତ୍ରୀ ହେବା ନିହାତି ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ନବୀନ ପ୍ରଧାନମନ୍ତ୍ରୀ ହେବା କେତେ ସମ୍ଭବ ତାହା ପ୍ରଶ୍ନବାଚୀ। ଗତ ନିର୍ବାଚନରେ 21ରୁ 20ଟି ଆସନ ବିଜେଡି ହାତେଇଥିଲା, ଏଥର ଆହୁରି କମିବ। ନବୀନଙ୍କୁ ଖୁସି କରିବାକୁ କିଛି ନେତା ଏପରି କହୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛି ବିଜେଡି।
ପ୍ରଧାନମନ୍ତ୍ରୀ ଯଦି ହେଲେ ନବୀନ ବାବୁ, ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ନବୀନ ବାବୁ କେଉଁ ହିସାବରେ ହେବେ? ତାଙ୍କେ ଗଲାଥର 21ଟାରୁ 20ଟା ଏମ୍ପି ନେଇଥିଲେ। ଯେଉଁଟା କେନ୍ଦ୍ରସ୍ତରୀୟ ନେତାମାନେ ଚିନ୍ତା କରୁଛନ୍ତି ନବୀନ ବାବୁ 20ଟାରୁ 19, 21ଟାରୁ 20ଟା କି 21ଟା ଜିତିବେ, ଯେଉଁ ଚାରିଆଡ଼େ ପ୍ରଚାର ହାୱା କରିଛନ୍ତି, ସେଇଥିପାଇଁ ୟାଙ୍କୁ ପ୍ରାୟୋରିଟି ଦେଉଛନ୍ତି। ଯଦି ୟାଙ୍କର 8 10ଟି ଭିତରେ ରହିଲେ, ତାହେଲେ ସେତେଟା ପ୍ରାୟୋରିଟି ଦେବେ।
ବିଜେପିକୁ ମାତ୍ ଦେବା ପାଇଁ ଏବେ କେନ୍ଦ୍ରରେ ମହାମେଣ୍ଟ ଗଢୁଛନ୍ତି ଅଣ ବିଜେପି ଦଳ। ମହାମେଣ୍ଟରେ ଦେଶର ସର୍ବକାଳୀନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନଙ୍କ ବେଶ ବଡ଼ ଭୂମିକା ରହିଛି। ତେବେ ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ ଚିତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।